ତ ଏବେ ଏବେ +3 ଆଡ଼ମିସନକୁ ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ଆସିଗଲା ତାରିଖ, ସେହି ତାରିଖ ଦିନଠୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆସିଛି ଅପଡେଟ୍। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିଦେବେ। ଥିବା 1039ଟି ମହାବିଦ୍ୟାଳୟରେ ଯୁକ୍ତ 3 ଶ୍ରେଣୀର ନାମଲେଖା ନିମନ୍ତେ ଆସନ୍ତା ଜୁନ୍ 3ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ଏହି ପ୍ରକ୍ରିୟାରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ବିଏସ୍ସି ଆଇଟିଏମ୍, ସରକାରୀ ଓ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର 3 ବର୍ଷିଆ ବିବିଏ ଓ ବିସିଏ, ଉତ୍କଳ ବିଦ୍ୟାଳୟର 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଏମବିଏ ଓ ଏମସିଏ, ମଧୁସୂଦନ ଆଇନ 5 ବର୍ଷିଆ ବିଏ ଏଲ୍ଏଲ୍ବି ଓ 3 ବର୍ଷିଆ ଏଲ୍ଏଲ୍ବି ବିଦ୍ୟାଳୟ ପାଠ୍ୟକ୍ରମ ସାମିଲ କରାଯାଇଛି। ଏହି ସବୁ ପାଠ୍ୟକ୍ରମ ପାଇଁ ଚାରୋଟି ପର୍ଯ୍ୟାୟରେ ଆଡମିସନ। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଅନଲାଇନ ଜରିଆରେ ଜୁନ୍ 17 ତାରିଖ ମଧ୍ୟରେ ଆବେଦନ କରିପାରିବେ। ପ୍ରଥମ ପର୍ଯ୍ୟାୟ ନାମଲେଖା ତାଲିକା ଜୁନ୍ 25ରେ ପ୍ରକାଶ ପାଇବ। ଏହିଭଳି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ତାଲିକା ଜୁଲାଇ 5, ତୃତୀୟ ପର୍ଯ୍ୟାୟ ଜୁଲାଇ 15 ଓ ଶେଷ ପର୍ଯ୍ୟାୟ ଜୁଲାଇ 30ରେ ପ୍ରକାଶ ପାଇବ। 1ରୁ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ରାଜ୍ୟରେ +3 କଳାରେ 1,53,120ଟି ସିଟ୍ ରହିଥିବା ବେଳେ ବିଜ୍ଞାନରେ 73,411ଟି ସିଟ୍ ଏବଂ ବାଣିଜ୍ୟରେ 31,964ଟି ସିଟ୍, ସେଲ୍ଫ ଫାଇନାନ୍ସରେ 5128ଟି ସିଟ୍ ଏବଂ ସଂସ୍କୃତରେ 9212ଟି ସିଟ୍ ରହିଛି ବୋଲି ସୂଚନା ମିଳିଛି।